କ'ଣ ହେଲା?
ରୋହିତ, ଆଜି ହିଁ ଆମକୁ ଏ ପ୍ରେଗନେନ୍ସିର ଡ୍ରାମାଟାକୁ ଶେଷ କରିବାକୁ ହେବ। କେତେବେଳେ ସୁଯୋଗ ଦେଖିକି ଆମକୁ ଏ ଆକ୍ସିଡେଣ୍ଟର ଡ୍ରାମାଟା କ୍ରିଏଟ୍ କରିବାକୁ ହେବ। ସୋ ତମେ ସବୁବେଳେ ରେଡ଼ି ଥିବ। ସମୟ ପାଇଲା ମାନେ ଆମେ ଆମ ଡ୍ରାମାଟାକୁ ଷ୍ଟାର୍ଟ କରିଦେବା।
ଏ ଆଭା ଯେତିକି ଇଜି ଭାବୁଛି, ନାଟକ କରିବା ସେତେ ଇଜି ମୋଟେ ନୁହେଁ। ବହୁତ ସତର୍କରେ ରହି କାମ କରିବାକୁ ହେବ, ନହେଲେ ସବୁ ପ୍ଲାନ୍ରେ ଫୁଲ୍ ଷ୍ଟପ୍ ଲାଗିଯିବ। ବଟ୍ ମୋ ଟେନସନ୍ର କାରଣ କିଛି ଅଲଗା, ଯାହା ତମେ କେହି ବୁଝିପାରିବନି।
ରୋହିତ, କ'ଣ ହେଇଛି ତମର? ମୁଁ କାଲିଠାରୁ ଦେଖୁଛି ତମେ କିଛି ଟେନସନରେ ଅଛ।
ହଁ, ନାଇଁ ନାଇଁ ନାଇଁ, ସେମିତି କିଛି ବି ନାହିଁ। ଚାଲ, ଆମେ ଏବେ ଏଠୁ ଯିବା। ଆମକୁ କେହି ଏଠି ଦେଖିଦେବା ଆଗରୁ ଆମେ ଏଠୁ ଚାଲିଯିବା ଉଚିତ।
ଆକ୍ଚୁଆଲି ମ୍ୟାଡ଼ାମ୍ ତାରା ପଟ୍ଟନାୟକ ଆଉ ତାଙ୍କ ଫ୍ୟାମିଲି ବହୁତ ବ୍ରଡ୍ ମାଇଣ୍ଡେଡ଼। ଆପଣମାନେ ଜାଣିଛନ୍ତି, ମୋର ଉଡ଼ବି ଭୂମି ପୂର୍ବରୁ ମ୍ୟାଡ଼ାମ୍ ତାରା ପଟ୍ଟନାୟକଙ୍କର ବୋହୂ ଥିଲେ। ଏବେ କିନ୍ତୁ ଭଗବାନଙ୍କ କୃପାରୁ ତାଙ୍କ ସହିତ ମୋର ବାହାଘର ହେବାକୁ ଯାଉଛି। ତାପରେ ବି ମ୍ୟାଡ଼ାମ୍ ତାରା ପଟ୍ଟନାୟକ, ତାଙ୍କ ଏଣ୍ଟାୟାର ଫ୍ୟାମିଲି ମୋତେ ଆଶୀର୍ବାଦ କରିବାକୁ ଆସିଛନ୍ତି। ଦେଖିଲେ ତ, ଏଇଟା ହେଉଛି ପଟ୍ଟନାୟକ ଫ୍ୟାମିଲିର ଗ୍ରେଟନେସ୍।
ମୁଁ ଭଲ ଭାବରେ ଜାଣିଛି ଅବିନାଶ, ତୁ ମୋତେ ଏଠିକି ଇନସଲ୍ଟ କରିବା ପାଇଁ ଡାକିଛୁ, ବଟ୍ ମୁଁ ଏଠିକି କ'ଣ ପାଇଁ ଆସିଛି ତୁ ଜାଣିନୁ।
ମୁଁ ବୁଝିପାରୁନି, ଭାଉଜ ଏଠିକି କ'ଣ ପାଇଁ ଆସିଛନ୍ତି? ଖାଲି ଅପମାନ ପାଇବା ପାଇଁ?